ସାରା ବିଶ୍ୱ ଯେତେବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ସେତେବେଳେ ସାରା ବିଶ୍ୱରେ ମଧ୍ୟ ଇସ୍କନ ପକ୍ଷରୁ ପ୍ରତ୍ୟେକଟି ଦେଶରେ ଇଏ ରଥଯାତ୍ରା ଆୟୋଜନ କରାଯାଉଛି। ସନାତନ ଧର୍ମର ପ୍ରଚାର ପ୍ରସାର ସହିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଜି ଅନେକ ଉତ୍ସାହ। ଆମ ସହିତ ଅଛନ୍ତି ଭୁବନେଶ୍ୱର ଇସ୍କନର ଯେ ପରିଚାଳନା ନିର୍ଦ୍ଦେଶକ ଅର୍ଥାତ୍ ମୁଖ୍ୟ ଯିଏ ଅଛନ୍ତି, କ'ଣ କହିବେ ଯେ ଇସ୍କନ ପକ୍ଷରୁ ଆଜି ଇଏ ଆୟୋଜନ କିଭଳି ଭାବେ କରାଯାଇଛି ଏବଂ କେତୋଟି ଦେଶରେ ଇସ୍କନ ପକ୍ଷରୁ ଏଭଳି ଭାବେ ଆୟୋଜନ?
ଇସ୍କନର ଯେଉଁ ରହିଛି, ଆଜିର ଯେଉଁ ପ୍ରସ୍ତୁତି ରହିଛି, ବଡ଼ ପ୍ରସ୍ତୁତି। ଆପଣଙ୍କର ଚନ୍ଦନ ଯାତ୍ରା ପାଖରୁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଇସ୍କନର, ଯଦି ଇସ୍କନ ପୃଥିବୀରେ ଯେତେ ଇସ୍କନ ମନ୍ଦିର ଅଛି, ଇସ୍କନ ଭୁବନେଶ୍ୱର ସବୁଠାରୁ ଉତ୍ସବ ମୁଖର ମନ୍ଦିର। ଏଠି ବର୍ଷକୁ 30ରୁ 35 ଉତ୍ସବ ହେଉଛି। ତା ଭିତରେ ଆପଣଙ୍କର ରଥଯାତ୍ରା ଏବଂ ଆପଣ ଜନ୍ମାଷ୍ଟମୀ ମୁଖ୍ୟ। ଏଇ ଯେଉଁ ରହିଛି ରଥଯାତ୍ରା, ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ଇସ୍କନର ପ୍ରତ୍ୟେକ କେନ୍ଦ୍ରମାନଙ୍କର, ବିଭିନ୍ନ କେନ୍ଦ୍ରମାନଙ୍କର ହେଉଛି। ଯେଉଁଠି ରହିଛି କି ଜଗନ୍ନାଥ ପ୍ରେମୀ ରହିଛି, ଜଗନ୍ନାଥ ଭକ୍ତମାନେ ଏକ୍ସକ୍ଲୁସିଭ ଓଡ଼ିଆ ଲୋକମାନେ ଯେଉଁଠି ଅଛନ୍ତି ସାରା ପୃଥିବୀରେ, ସେଠି ମଧ୍ୟ ରଥଯାତ୍ରାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ରଥଯାତ୍ରା ଘୋଷଯାତ୍ରା ହେଉଛି, ଏଇ ଘୋଷଯାତ୍ରାରେ ଆମେ ବହୁଳ ଭାବରେ ପ୍ରସ୍ତୁତ କରିଛୁ। ଆମର 23 ତାରିଖ ଦିନ ଆମେ ଯଦି 5 ଥର ମାନେ ମିଟିଂ କରିଥିଲୁ, 23 ତାରିଖ ଦିନ ମୁଖ୍ୟ ମିଟିଂ କରିଥିଲୁ। ତା ଦେହରେ ବିଏମ୍ସିର ଅଧିକାରୀ, ମାନ୍ୟବର ଆମର ବିଧାୟକ ସୁଶାନ୍ତ ରାଉତ, ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ମାନ୍ୟବର ଆମର କ'ଣ ମେୟର ଶ୍ରୀମତୀ ସୁଲୋଚନା ଦାସ ସିଏ ଥିଲେ, ପୋଲିସ ଡିପାର୍ଟମେଣ୍ଟ ଅଧିକାରୀମାନେ ଥିଲେ, ବି ପୋଲିସ କମିଶନ ଡିପାର୍ଟମେଣ୍ଟ ଥିଲେ, ଅଗ୍ନିଶମ, electric department, fire department, water department, ସମସ୍ତ ବିଭାଗର ଅଧିକାରୀମାନେ ବ୍ୟାପକ ପ୍ରସ୍ତୁତି ଆମେ କରିଥିଲୁ।
ବ୍ୟାପକ ପ୍ରସ୍ତୁତି।
ସେଇ ଅନୁସାରେ ଆଜିର ଉତ୍ସବ ଆମେ କରିଆସୁଛୁ। ସେଥିପାଇଁ ଆପଣଙ୍କର ଇ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯିଏ ଯିଏ ଆମର ଇ ଟଏଲେଟ୍ ବିଏମ୍ସି ଦିଆଯାଇଛି, ଯିଏ ଯିଏ ମଧ୍ୟ ୟୁଜ୍ କରିପାରିବେ।
ଏମିତିକି ଭକ୍ତଙ୍କ ଭିତରେ ଉତ୍ସାହ ଯେ ଶ୍ରୀକ୍ଷେତ୍ରରେ ଯେଉଁମାନେ ଦର୍ଶନ କରିପାରନ୍ତି ନାହିଁ, ସେମାନେ ଆସିକି ଇସ୍କନରେ ଦର୍ଶନ କରନ୍ତି।
ଏଇଟା ତ ସତ କଥା। ଇସ୍କନ ରଥଯାତ୍ରା ଭାରତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ରଥଯାତ୍ରା। ସେଠି ମଧ୍ୟ ଏଠି ଓଡ଼ିଶାର ଲୋକମାନେ, ଭୁବନେଶ୍ୱର ଲୋକମାନେ ଇସ୍କନ ରଥଯାତ୍ରା ଦେଖିବା ପାଇଁ ପ୍ରସ୍ତୁତ ଥାନ୍ତି। ଏଇ ରଥଯାତ୍ରାରେ ଏତେ ସୁନ୍ଦର ଭାବରେ ବ୍ୟସ୍ତ ହେଇଥାଏ, ଆଜି କାହାରି କିଛି ଅସୁବିଧା ହୁଏ ନା, ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରନ୍ତି। ତଳ ମଧ୍ୟ ଦର୍ଶନ କରିପାରିବେ। ଆପଣ ଦେଖନ୍ତୁ, ପୋଲ ଉପରେ ବହୁ ଲୋକ ଦର୍ଶନ। ଆପଣ ଆଉ ଟିକେ ପରେ ଦେଖିବେ ମାଛି ପକାଇଲା ବେଳେ ଲୋକ ନଥିବେ, ଲୋକ ମଧ୍ୟ ଏମିତି ଘେରି ଯାଇଥିବେ। ଲୋକମାନଙ୍କର ଏଇଭଳିଆ ଭାବରେ ଭିଡ଼ ରହିଛି। ଆମକୁ ଫାୟାର କଟିଂ ଆମର ପିଏଚ୍ ନା ଆମ ବିଏମ୍ସି ଡିପାର୍ଟମେଣ୍ଟରୁ ଆମର ଗଛ ଗୁଡ଼ିକ ମଧ୍ୟ କଟାଯାଇଅଛି। ଆପଣଙ୍କ ବିଏମ୍ସି ଡିପାର୍ଟମେଣ୍ଟରୁ ଇ ଟଏଲେଟ୍ ଦିଆଯାଇଛି, ବ୍ୟବସ୍ଥା ହେଇଛି।
ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ଯେଉଁ ରହିଛି 8:30ରେ ଆମର କ'ଣ ହେଇଛି ନା ଆମର ରଥ ପ୍ରତିଷ୍ଠା ହେଇଥିଲା, 11ଟା ବେଳେ ପହଣ୍ଡି କାର୍ଯ୍ୟକ୍ରମ ଥିଲେ, ଦ୍ରୁତ ଖରା ହେତୁ ଟିକେ ବିଳମ୍ବ ହେଇଛି। କିନ୍ତୁ ଆମର ତାପରେ ଆପଣ 2ଟା ବେଳେ ଆମର ଛେରାପହଁରା ହେବ, 12ଟା ବେଳେ ଭୋଗ ଏବଂ ଆରତି ହେଇଛି ରଥ ଉପରେ। ତାପରେ 2ଟା ବେଳେ ଗୋପୀନାଥ ମହାରାଜ ଛେରାପହଁରା କରିବେ। 3ଟା ବେଳେ ରଥ ଟାଣିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। କିନ୍ତୁ ଯଦି ଖରାର
ଭକ୍ତଙ୍କର ଭାବାବେଗ ଏବଂ ଭକ୍ତଙ୍କର ସୁବିଧାକୁ ଦେଖିକି ରଥ ଟଣାଯାଉଛି।
ହଁ ଭକ୍ତ ସବୁ ଜିନିଷ ଭକ୍ତଙ୍କର ସୁବିଧା, ସେଫ୍ଟି ସିକ୍ୟୁରିଟି ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ, ପ୍ରସାଦ ଭିତରେ ଖାଇପାରିବେ, ବିଶ୍ରାମ ନେଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଜିନିଷ ଆପଣଙ୍କର 3ଟା ବେଳେ ରଥଟଣା ରହିଛି। ଯଦି କତି ଖରା ହୁଏ ତାହେଲେ ତାକୁ ଏପଟ ସେପଟ କରାଯାଇପାରେ। ତାପରେ 6ଟା ପୂର୍ବରୁ ଗୁଣ୍ଡିଚା।
ଇଏ ତ ଭଗବାନଙ୍କର ଲୀଳା, ଇଏ ଭଗବାନଙ୍କର ପରୀକ୍ଷା।
ତେଣୁ ଭଗବାନ ନିଶ୍ଚିନ୍ତ ଭାବରେ ଆପଣ ଯାହା କହିଲେ ପରୀକ୍ଷା, ତେଣୁ ତାଙ୍କ ଇଚ୍ଛାରେ ସିଏ ଚାଲିବେ, ଆମେ ନିମିତ୍ତ ମାତ୍ର, ଆମେ ତାଙ୍କ ସହିତ ଯୋଗାଯୋଗରେ ରହିବୁ। ଆଶା କରୁଛୁ ଠିକ୍ ଭାବରେ ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମଧ୍ୟରେ ରଥ ଯାଇ ଲାଗିବ, ସନ୍ଧ୍ୟା ଆରତି ହେବ, ତାପରେ ରତ୍ନବେଦୀକି ଶ୍ରୀ ଯେଉଁ ବିଜେ କରିବ। ଏହିପରି ଭାବରେ ଇସ୍କନର ରଥଯାତ୍ରା ଭୋଗଯାତ୍ରା ସେଠି।
ନବଦିନାତ୍ମକ ଯାତ୍ରା ଚାଲିବ ନିହାତି ପକ୍ଷେ। ଇଏ ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, କିନ୍ତୁ ଭଗବାନ ପରୀକ୍ଷା ନେଉଛନ୍ତି। ପ୍ରଚଣ୍ଡ ରୌଦ୍ର ତାପରେ ଆସିକି ଭକ୍ତମାନେ ପହଞ୍ଚୁଛନ୍ତି ଏବଂ ଭଗବାନଙ୍କୁ ସେଇ ନବଦିନାତ୍ମକ ଯାତ୍ରାରେ ମାଉସୀ ଘରକୁ ନେଇଯିବେ ଏବଂ ମାଉସୀ ଘରେ 9 ଦିନ ବିତେଇବା ପରେ ପୁଣି ଥରେ ବାହୁଡ଼ିବେ ଇଏ ଶ୍ରୀକ୍ଷେତ୍ର ଯେଉଁ ରହିଛି ଶ୍ରୀମନ୍ଦିରକୁ, ଅର୍ଥାତ୍ ଇସ୍କନର ଏ ମନ୍ଦିରକୁ ବାହୁଡ଼ିବେ। ତେଣୁ ଭଗବାନଙ୍କର ଏ ଲୀଳାଖେଳା, ଭକ୍ତ ଭଗବାନଙ୍କ ଭିତରେ ଇଏ ଯେଉଁ ସାମଞ୍ଜସ୍ୟ ଏବଂ ଯେଉଁ ଦୂରତା କମିବାର କଥା କୁହାଯାଉଛି ଯେ ଆଜି ଭକ୍ତଙ୍କ ପାଖକୁ ଭଗବାନ ଆସିଛନ୍ତି, ଭକ୍ତଙ୍କୁ ଦର୍ଶନ ନୁହେଁ, ଇଏ ବର୍ଷ ତମାମ ଭକ୍ତ ଯାଏ ଭଗବାନଙ୍କ ପାଖକୁ। ଆଜି ଗୋଟିଏ ଦିନ ନୁହେଁ, ଇଏ 9 ଦିନ, ଯେଉଁ 9 ଦିନ ଯାତ୍ରା ରହିଛି, ଏ 9 ଦିନରେ ଭକ୍ତଙ୍କ ପାଖକୁ ଭଗବାନ ଆସନ୍ତି। ତେଣୁ ଏଥିରେ କୁହାଯାଏ ଯେ ଇଏ ପତିତ ପାବନ ଏଇଥିପାଇଁ ଯେ ପତିତ ଉଦ୍ଧାର କରନ୍ତି ଏବଂ ଭଗବାନ ଆସି ଏଠି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଇଏ ଯେଉଁ ଲୀଳାଖେଳା, ଇଏ ଯେଉଁ ମହାସମାରୋହ, ଇଏ ଯେଉଁ ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଇଥିପାଇଁ ସମସ୍ତଙ୍କ ମନ ଭିତରେ ଉତ୍ସାହ ଭରି ଦେଇଛି।